ପୁଣି ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଆଜିଠୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପୁରା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଦୈନିକ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏ ସମୟରେ କେବଳ ଅତ୍ୟାବଶ୍ୟକୀୟ କାର୍ଯ୍ୟକ୍ରମ ବ୍ୟତୀତ କେହି ବି ବାହାରେ ବୁଲାବୁଲି କରିବା ଉପରେ ନିଷେଧାଦେଶ ଜାରି ହୋଇଛି। ସେହିଭଳି ଦୋଳ ଏବଂ ହୋଲି ପର୍ବ ପାଇଁ ବି କଟକଣା ଜାରି ହୋଇଛି। ସର୍ବସାଧାରଣ ସ୍ଥାନରେ ଦୋଳ ହୋଲି ପର୍ବ ପାଳନକୁ ପୁରା ଜିଲ୍ଲାବ୍ୟାପୀ ବାରଣ କରାଯାଇଛି। ରାସ୍ତା ଏବଂ ସର୍ବସାଧାରଣ ସ୍ଥାନରେ ହୋଲି ନ ପାଳି ଘର ଭିତରେ ରହି ପରିବାର ଲୋକଙ୍କ ସହିତ ଉତ୍ସବ ମନାଇବାକୁ କୁହାଯାଇଛି। କୋଭିଡ ଗାଇଡଲାଇନ୍ ମାନି 50 ଜଣରେ ଦୋଳ ମେଲଣ କରାଯିବ। ସେହିଭଳି ସର୍ବସାଧାରଣ ଜାଗାରେ ସର୍ବାଧିକ 200 ଲୋକଙ୍କର ମଧ୍ୟରେ ବଡ଼ଯାତ୍ରା ଆୟୋଜନ ମଧ୍ୟ କରାଯିବ। ଏନେଇ ମଧ୍ୟ ନିୟମ ଗାଇଡଲାଇନ୍ ନିର୍ଦ୍ଦେଶ ରହିଛି। ତେବେ କୋଭିଡ ଗାଇଡଲାଇନ୍ ମାନି ମାସ୍କ, ସାମାଜିକ ଦୂରତା ରକ୍ଷା କରାଯାଇ ଯାତ୍ରା ଆୟୋଜନ ଲାଗି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ମାଲକାନଗିରି ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଯଦି ଦେଖିବା, ଯେହେତୁ ସଂକ୍ରମଣ ଧୀରେ ଧୀରେ ପୁଣି ଥରେ ବଢୁଛି, ସେଥିପାଇଁ ଏଭଳି ଭାବରେ ମାଲକାନଗିରି ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି, ପୁଣି ଥରେ ନାଇଟ୍ କର୍ଫ୍ୟୁ।
ହଁ, ଦେଖନ୍ତୁ, ଯେଭଳି ରାଜ୍ୟରେ କରୋନା କଡ଼ ଲେଉଟାଉଛି, ସେଥିପାଇଁ ମାଲକାନଗିରି ପ୍ରଶାସନ ତତ୍ପର ହୋଇଛି। କାରଣ ଗତକାଲିଠାରୁ ମାଲକାନଗିରି ଜିଲ୍ଲାର ଗଣପର୍ବ ବଡ଼ଯାତ୍ରା ଆରମ୍ଭ ହୋଇଛି। ଆନ୍ଧ୍ରର ପୋଲେରୁଠାରୁ ଏହି ବଡ଼ଯାତ୍ରା ଆରମ୍ଭ ହୋଇଛି। ଗତକାଲି ମଧ୍ୟ ଆମେ ଦେଖିଥିଲୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା, ଚାରୋଟି ରାଜ୍ୟର ଲୋକଙ୍କ ସମାଗମ ହୋଇଥିଲା। ତେଣୁ ପ୍ରଶାସନ ସେସବୁକୁ ଦୃଷ୍ଟିରେ ରଖି ତତ୍ପର ହୋଇଛି ଏବଂ କଟକଣା ଲଗାଇଛି। ଏହି ଯାତ୍ରା ସମୟରେ 200 ଲୋକ ଏକା ସମୟରେ ରହିବେ ଏବଂ ରହିପାରିବେ। ତା ସହିତ ଯେଉଁମାନେ ରହିବେ ସେମାନେ ସାମାଜିକ ଦୂରତା ବଜାୟ ରଖିବେ, ମାସ୍କ ପିନ୍ଧିବେ, ଏଭଳି ଯେଉଁ କୋଭିଡ କଟକଣା ମାନି ସେମାନେ ଠାକୁର ଦର୍ଶନ କରିପାରିବେ। ତା ସହିତ ଦୋଳ ଉପରେ ମଧ୍ୟ କଟକଣା ଲଗାଇଛି। 50 ଜଣ ମଧ୍ୟରେ ଦୋଳ ପର୍ବ ପାଳନ ହେବ। ତା ସହିତ ଯେଉଁ ହୋଲିରେ ମଧ୍ୟ ପରିବାର ତାଙ୍କ ଘରେ ହୋଲି ଖେଳିବେ ନା ଘରୁ ବାହାରକୁ ବାହାରିବେ କିମ୍ବା ରାଜରାସ୍ତାକୁ ଆସିବେ, ତାକୁ ବାରଣ କରାଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନତା ଆରମ୍ଭ ହୋଇଛି। ଯେହେତୁ ମାଲକାନଗିରିର ଗଣପର୍ବ ପ୍ରତି 2 ବର୍ଷକୁ ଥରେ ହୁଏ, ଏହି ସମୟରେ ଆମେ ଦେଖି ଆସୁଛୁ ଯେ ହଜାର ହଜାର ଭକ୍ତ ଆସିଥାନ୍ତି ଏବଂ ମୀନା ବଜାର ପଡ଼ିଥାଏ, ଦୋକାନ ବଜାର ପଡ଼ିଥାଏ, ବାହାର ଉଠା ଦୋକାନୀ ମଧ୍ୟ ପଡ଼ିଥାଏ। ସେସବୁ ଉପରେ ପ୍ରଶାସନ କଟକଣା ଲଗାଇଛି। କୌଣସି ଉଠା ଦୋକାନୀକୁ ଅନୁମତି ଦେଇନାହିଁ, ତା ସହିତ ମୀନା ବଜାରକୁ ମଧ୍ୟ ଅନୁମତି ଦେଇନାହିଁ। କେବଳ ଠାକୁର ଦର୍ଶନ କରିପାରିବେ, ତାହା ମଧ୍ୟରେ ଏକା ସମୟରେ 200 ଲୋକ ହିଁ ରହି ଠାକୁର ଦର୍ଶନ କରିବେ ଏବଂ ତୁରନ୍ତ ଘରକୁ ଯିବା ପାଇଁ ମଧ୍ୟ ପ୍ରଶାସନ କହିଛି, ଯେଭଳି ଭିଡ଼ ନ ଜମେ। କାରଣ ଯେଭଳି କରୋନା ପୁଣି ଥରେ ରାଜ୍ୟକୁ ଫେରିଛି, ଆଉ ଏଇ ଯେଉଁ ସୀମାନ୍ତ ରହିଛି ମାଲକାନଗିରି ଜିଲ୍ଲା, ଆନ୍ଧ୍ର କୁହନ୍ତୁ, ଛତିଶଗଡ଼, ତେଲେଙ୍ଗାନା ସୀମାନ୍ତ ରହିଛି। ତେଣୁ ଏଇ ଯାତ୍ରା ସମୟରେ ସେସବୁ ରାଜ୍ୟର ଲୋକ ମଧ୍ୟ ଏଠି ଆସିଥାନ୍ତି ଏବଂ ଠାକୁର ଦର୍ଶନ କରିଥାନ୍ତି। ତେଣୁ ପ୍ରଶାସନ ତତ୍ପର ହୋଇଛି ଆଉ ସୀମା ଗୁଡ଼ିକ ମଧ୍ୟ ପ୍ରଶାସନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବ। ମୋଟୁ କଥା କୁହନ୍ତୁ, ଆମର ଚାଲାନଗୁଡ଼ା କଥା କୁହନ୍ତୁ, ଯେଉଁ ସୀମା ଗୁଡ଼ିକ ରାସ୍ତାରେ ମାଲକାନଗିରି ସଂଯୋଗ ହେଉଛି ସେଠି ମଧ୍ୟ ଯାଞ୍ଚ ଆରମ୍ଭ କରିବ ଏବଂ କୋଭିଡ କଟକଣା ମାନି ପ୍ରଶାସନ କିଭଳି କରୋନା ନ ବ୍ୟାପେ ସେଥିପାଇଁ ତତ୍ପର ହୋଇଛି। ତା ସହିତ ନାଇଟ୍ କର୍ଫ୍ୟୁ ପ୍ରତ୍ୟେକ ଯେଉଁ ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିଛି, 31 ତାରିଖ ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତ୍ୟେକ ଦିନ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। କୌଣସି ଲୋକ ବାହାରକୁ ବାହାରିବାକୁ ବାରଣ କରାଯାଇଛି। ଏନେଇ ପ୍ରଶାସନ ମଧ୍ୟ ତତ୍ପର ହୋଇଛି ଏବଂ ସଚେତନ ମଧ୍ୟ କରାଉଛି। ରଶ୍ମି।
ଜିତେନ୍ଦ୍ର, ଜାଣିବାକୁ ଚାହିଁବି, ଯେହେତୁ ବଡ଼ଯାତ୍ରା ବାବଦରେ ଆପଣ ସୂଚନା ଦେଉଛନ୍ତି ଏବଂ ବଡ଼ଯାତ୍ରାକୁ ନେଇ କିଭଳି କ'ଣ ଆୟୋଜନ ହେଇଛି, ଖାସ କରି ଯେଉଁମାନେ ଆୟୋଜକ ରହିଛନ୍ତି ସେମାନେ କେତେ କଟକଣାକୁ ମାନି ଚାଲିବେ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଆଜି ବଡ଼ଯାତ୍ରା ଯେଉଁ କମିଟି ରହିଛି, ଯେଉଁ କମିଟି ବଡ଼ଯାତ୍ରା ପରିଚାଳନା କରିଥାନ୍ତି, ସେଥିରେ ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି, ଜନପ୍ରତିନିଧି ରହିଛନ୍ତି। ତାଙ୍କ ମଧ୍ୟରେ ମଧ୍ୟ ଆଜି ଏକ ଆଲୋଚନା ହେବ। ଯେହେତୁ ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ଏହି କଟକଣା ଜାରି କରିଛି, ସେମାନେ ମଧ୍ୟ କମିଟି ମଧ୍ୟ ବୈଠକ ଡକାଇଛନ୍ତି। କିଛି ସମୟ ପରେ ବୈଠକ ହେବ, ସେ ବୈଠକରେ ମଧ୍ୟ ଆଲୋଚନା ହେବ। ପ୍ରଶାସନ କର୍ମଚାରୀ ମଧ୍ୟ ସେ ବୈଠକରେ ରହିବେ ଏବଂ କିଭଳି ଏହି ନିୟମ ଆସିଲା ପରେ, ନୂଆ ନିୟମ ଆସିଲା ପରେ କିଭଳି କରୋନା କଟକଣା ମାନି ଯାତ୍ରା ପାଳନ ହେବ ଏବଂ କମିଟିଙ୍କ ଦାୟିତ୍ୱ କ'ଣ ରହିବ। କାରଣ ଯେତେବେଳେ ବଡ଼ଯାତ୍ରା କିଛି ମାସ ତଳେ ଯେତେବେଳେ ବୈଠକ ହୋଇଥିଲା, ସେଥିରେ ଉଠା ଦୋକାନୀକି ଏବଂ ଖାଦ୍ୟ ଯେଉଁ ଫୁଡ ଷ୍ଟଲକୁ ଅନୁମତି ଦିଆଯାଇଥିଲା। କିନ୍ତୁ ଯେଭଳି କରୋନା ପୁଣି ଥରେ ରାଜ୍ୟରେ ସଂକ୍ରମଣ ବଢ଼ିବା ଚାଲିଛି, ତେଣୁ ପୁଣି ଥରେ ନୂଆ ସର୍କୁଲେସନ ଜାରି କରାଯାଇଛି ଏବଂ ସମସ୍ତ ଦୋକାନ ଯେଉଁ ଫୁଡ ଷ୍ଟଲକୁ ବନ୍ଦ କରାଯାଇଛି, ଦିଆଯାଇଛି। ତେଣୁ ଯେଉଁ କମିଟି ରହିଛନ୍ତି, କମିଟି ସହିତ ପ୍ରଶାସନ ଆଲୋଚନା ହେବ ଏବଂ ଆଲୋଚନା ମାଧ୍ୟମରେ କିଭଳି ସୁରୁଖୁରୁରେ ଏବଂ ଯେଉଁ କୋଭିଡ କଟକଣା ଭିତରେ ଯାତ୍ରା ପାଳନ ହେବ ସେ ନେଇ ଆଜି ବୈଠକ ରହିଛି। କାରଣ ଜିଲ୍ଲା ଆମେ ଦେଖିଥିଲୁ ଯେତେବେଳେ କରୋନା ବ୍ୟାପିଥିଲା, ମାଲକାନଗିରି ଜିଲ୍ଲା ମଧ୍ୟ ସଂକ୍ରମଣ ହୋଇଥିଲା ଏବଂ ତିନୋଟି ରାଜ୍ୟର ଲୋକ ଯେତେବେଳେ ଏଇଠି ପ୍ରବେଶ କରୁଥିଲେ, ସେଠି ପ୍ରବେଶ ପଥରେ ମଧ୍ୟ କଟକଣା ରହିଥିଲା ଏବଂ ସେଠି ଯାଞ୍ଚ କରି ଲୋକଙ୍କୁ ଛଡ଼ା ଯାଉଥିଲା। ତେଣୁ ପୁଣି ଥରେ ପ୍ରଶାସନ ତତ୍ପରତା ଦେଖିବାକୁ ମିଳିଛି।
କାରଣ ଜିତେନ୍ଦ୍ର, ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଯେ କିଭଳି ଭାବରେ ବଡ଼ଯାତ୍ରା ଆୟୋଜନ ହୁଏ।
ପ୍ରଶାସନ ଏଇ ଯାତ୍ରା ଯେଉଁ 80 କିଲୋମିଟର ଧରି।
ଖାସ କରି ଯଦି ଦେଖିବା, ଶୋଭାଯାତ୍ରା ସମୟରେ ପ୍ରବଳ ଭିଡ଼ ହୁଏ, ତା ସହିତ ଯେତେବେଳେ ନଦୀରେ ଲୋକମାନେ ବୁଡ଼ ପକାନ୍ତି ସେତେବେଳେ ମଧ୍ୟ ପ୍ରବଳ ଜନସମାଗମ ହୁଏ। ତ କୋଉଠି ନା କୋଉଠି ଇଏ ହୁଏତ କୋଭିଡ ସ୍ଥିତିକୁ ଆହୁରି ଗମ୍ଭୀର କରିପାରେ ଏବଂ ପ୍ରଶାସନ ହୁଏତ ୟା ଉପରେ ହିଁ ନଜର ଦେବ।
ନିଶ୍ଚିତ ଭାବରେ ଗତକାଲି ଯେଉଁ ଆମେ ଚିତ୍ର ଦେଖୁଛୁ ଯେ ହଜାର ହଜାର ଲୋକ, ଚାରୋଟି ରାଜ୍ୟର ଲୋକ ସେଠି ଯାଇଥିଲେ। ଯେତେବେଳେ ସ୍ନାନ ଯାତ୍ରା କୁହନ୍ତୁ, ନୌକା ବିହାର କଥା କୁହନ୍ତୁ ଠାକୁରଙ୍କର, ସେଇ ସମୟରେ ଆମେ ଦେଖିଥିଲୁ ସେମାନେ ଭିଡ଼ ଜମାଇଥିଲେ ଏବଂ ଠେଲା ପେଲା ହୋଇ ସେମାନେ ଠାକୁର ଦର୍ଶନ ପାଇଁ ଯାଇଥିଲେ ଏବଂ ନଦୀରେ ବୁଡ଼ ପକାଇଥିଲେ। ଏସବୁ ଦୃଷ୍ଟିରେ ଯେତେବେଳେ ଦେଖିଛି ପ୍ରଶାସନ ଏତେ ଲୋକଙ୍କ ଜନସମାଗମ ହେଉଛି, ତେଣୁ ପ୍ରଶାସନ ତତ୍ପର ହୋଇଛି ତୁରନ୍ତ ଏବଂ ଗାଇଡଲାଇନ ଜାରି କରିଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ଆନ୍ଧ୍ରପ୍ରଦେଶ ପୋଲୁରୁର ଦୃଶ୍ୟ। ସେଇଠୁ ଠାକୁର ଆସନ୍ତି ଏବଂ ସ୍ନାନ ଯାତ୍ରା ପରେ ନୌକା ଯାତ୍ରା କରନ୍ତି, ତାପରେ 80 କିଲୋମିଟର ଲୋକେ ଠାକୁରଙ୍କୁ କାନ୍ଧେଇ କାନ୍ଧେଇ ଆଣିଥାନ୍ତି। ଏହି ସମୟରେ ରାସ୍ତାରେ ମଧ୍ୟ ଭିଡ଼ ଜମେ ଏବଂ ଯୋଉ ଠାକୁର ପହଞ୍ଚି ଶୋଭାଯାତ୍ରା ହୁଏ, 27 ତାରିଖ 28 ତାରିଖ ଶୋଭାଯାତ୍ରା ହୁଏ, ସେ ସମୟରେ ମଧ୍ୟ ହଜାର ହଜାର।
ସବୁ ସ୍ଥିତିକୁ ଯଦି ଦେଖିବା ତାହେଲେ ପ୍ରଶାସନ ହୁଏତ ରିସ୍କ ନେବାକୁ ଚାହୁଁନାହିଁ, ସେଥିପାଇଁ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।